ପ୍ରେଜେଣ୍ଟସ୍ ଆଜିର ଖବର।
ରାତି ପାହିଲେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ମତଦାନ। 1514 ପଞ୍ଚାୟତ, 186 ଜିଲ୍ଲା ପରିଷଦ ଜୋନ୍ରେ ପଡ଼ିବ ଭୋଟ। ବଡ଼ମ୍ବା, ଚାନ୍ଦବାଲି, ନିମାପଡ଼ା ଭଳି ବିଧାନସଭା କ୍ଷେତ୍ରରେ ଜଣାପଡ଼ିବ ପ୍ରମୁଖ ନେତାଙ୍କ ପତିଆରା କେତେ। ପ୍ରଥମ ପର୍ଯ୍ୟାୟରେ 25 ବୁଥ୍ ହିଂସା ମାମଲାରେ ଗିରଫଦାରୀ। ଉଚ୍ଚସ୍ତରୀୟ ବୈଠକରେ ଡିଜିପି, ମୁଖ୍ୟ ସଚିବଙ୍କ ସହିତ ଆଲୋଚନା କଲେ ରାଜ୍ୟ ନିର୍ବାଚନ କମିଶନର। ଏପଟେ ଜୋର ଧରିଲା ବିଜେଡି ବିଜେପି ବାଗଯୁଦ୍ଧ। ଉଭୟ ଦଳକୁ ଟାର୍ଗେଟ କଲା କଂଗ୍ରେସ। ଶେଷରେ ମେସିନ୍ ଗଣିଲା କୋଟିପତି ଡାକ୍ତରଙ୍କ ଟଙ୍କା। ଏକାଥରକେ ନଗଦ 1 କୋଟି 13 ଲକ୍ଷ ଜବତ। ଭିଜିଲାନ୍ସ ଇତିହାସରେ ପ୍ରଥମ। ଜେଲ୍ ଗଲେ ଡାକ୍ତର ସୁକାନ୍ତ ଜେନା। ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଅଣାଯିବ। ୟୁକ୍ରେନ୍ ସୀମାରୁ ସେନା ପ୍ରତ୍ୟାହାର ନେଇ ଘୋଷଣା କଲା ମସ୍କୋ, ଅସ୍ୱୀକାର କଲା ଆମେରିକା। ସାଟେଲାଇଟ୍ ଚିତ୍ର କହୁଛି ସୀମାରେ ବଢ଼ିଛି ରୁଷର ସାମରିକ ଗତିବିଧି। ୟୁକ୍ରେନ୍ ପ୍ରସଙ୍ଗରେ ଏକାଠି ହେଲେ 30 ନାଟୋ ଦେଶର ପ୍ରତିରକ୍ଷା ମନ୍ତ୍ରୀ। ଏବଂ ବିଶ୍ୱ ବିଶ୍ୱବିଦ୍ୟାଳୟ ରାଙ୍କିଂରେ ପୁଣି କିଟ୍ର ସଫଳତା। 2022 ବର୍ଷ ପାଇଁ ଟାଇମ୍ସ ହାୟର ଏଜୁକେସନରେ ବିଶ୍ୱର ଶ୍ରେଷ୍ଠ ୟଙ୍ଗ ୟୁନିଭର୍ସିଟି ତାଲିକାରେ 251+ ସ୍ଥାନରେ କିଟ୍ ୟୁନିଭର୍ସିଟି। ଦେଶର ଅନେକ ପ୍ରତିଷ୍ଠିତ ଡିମ୍ଡ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ସର୍ବୋତ୍ତମ ସ୍ଥାନ, ଓଡ଼ିଶାରେ ଶ୍ରେଷ୍ଠ।